ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗତକାଲି ଯେଉଁ ଘଟଣା ଘଟିଥିଲା, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ବର୍ତ୍ତମାନ ସଂଘ ଦାବି ଆଣିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଦାବି ଆଣିଛି। ଦାବି ହେଉଛି ସୁରକ୍ଷା ପ୍ରଦାନ କରାଯାଉ ଏବଂ ପାଣ୍ଡିଆନଙ୍କ ପଛରେ ଠିଆ ହେଲା ଆଇଏଏସ୍ ସଂଘ। ଆଇଏଏସ୍ ସଂଘ ଦାବି କରିଛି ନ୍ୟାୟ ପାଇଁ ଏବଂ ରାଜ୍ୟ ଅତିଥି ଭବନରେ ଜରୁରୀ ବୈଠକ ଡକାଯାଇଛି।
So the association strongly condemns all such attacks on all government servants. And on this occasion, we would also like to thank all the other associations, the IPS Association, the Forest Service Association, the OS Association, who have expressed solidarity with us on this incident, and they have also strongly condemned this incident. We stand united with Shri Pandian as well as with all other government officers who have been assaulted by miscreants.
ଆସିବା ପରବର୍ତ୍ତୀ ଖବରକୁ। ସୁପ୍ରିମକୋର୍ଟ ଗଲା କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା। ରାଜ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଏବଂ ଜିଲ୍ଲା ପୋଲିସର ତଦନ୍ତ ଉପରେ ଭରସା ନଥିବାରୁ ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ପୀଡ଼ିତାଙ୍କର ବଡ଼ ଭାଇ। ଏନେଇ ଗତ 7 ତାରିଖରେ ସେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସତ ଲୁଚାଇବାକୁ ଚେଷ୍ଟା କରୁଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ସେ କୋର୍ଟରେ ଆବେଦନ କରିଛନ୍ତି।
ଯେ ଷ୍ଟେଟ୍ ତଦନ୍ତକାରୀ ସଂସ୍ଥାମାନଙ୍କର ଉପରେ ଆମର ଭରସା ନାହିଁ। ତେଣୁ ସୁପ୍ରିମକୋର୍ଟ ତଦନ୍ତ, ସୁପ୍ରିମକୋର୍ଟ ମାନେ ପ୍ରେୟର କରିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ ଏବଂ ଏ ଘଟଣାରେ ଯେଉଁ ତଦନ୍ତ ଏଜେନ୍ସି ସବୁ ଥିଲେ, ଯେଉଁମାନେ ଫ୍ୟାକ୍ଟସକୁ ଲୁଚେଇବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ କରାଯାଉ ଏବଂ ଯେଉଁମାନେ ପ୍ରେସର ବିଲ୍ଡ କରିଥିଲେ ତଦନ୍ତକୁ ଲୁଚେଇବା ପାଇଁ ଏବଂ ଭୁଲ ରିପୋର୍ଟ ଦେବା ପାଇଁ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ମାନେ କ୍ରିମିନାଲ କେସ୍ କରାଯାଉ। ଏ ପ୍ରେୟର ଅଛି। ସୁପ୍ରିମକୋର୍ଟ ତାର ନିର୍ଦ୍ଦେଶ ଦେବେ।
କୁନ୍ଦୁଲି ଘଟଣାରେ ତନାଘନା। ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଜାତୀୟ ଏସ୍ସି କମିଶନ ସଦସ୍ୟ ଯୋଗେନ୍ଦ୍ର ପାଶୱାନ। ଆଜି କୁନ୍ଦୁଲି ଘଟଣାର ଅନୁଧ୍ୟାନ ପାଇଁ ଯିବେ କୋରାପୁଟ। ଆସନ୍ତା 13 ତାରିଖରେ ଡିଜିପି, ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
मैं कोरापुट जाऊंगा। जो अनुसूचित जाति की बालिका के साथ घटनाएं घटी है, यह घटनाएं अत्यंत ही शर्मनाक और दुर्भाग्यपूर्ण रहा है। और राज्य सरकार, जो उड़ीसा की राज्य सरकार है, अनुसूचित जाति के लोगों के जान माल की रक्षा करने में नाकाम साबित हुई है। और मेरा स्पष्ट मानना है कि राष्ट्रीय अनुसूचित जाति आयोग अनुसूचित जाति के लोगों पर जब अत्याचार होगा तो अत्याचार को बर्दाश्त नहीं करेगी और जो भी अत्याचारी होगा उसको कानून के दायरे में लाकर मुकम्मल उसे कड़ी से कड़ी सजा दिलाने का काम करेगी।
ବିଜେପୁରରେ ଜୋର ଧରିଲା ପ୍ରଚାର। ଆଜି ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଗୁଦରପାଲିରୁ ଆରମ୍ଭ ହୋଇଯାଇଛି ଅଭିଯାନ। ଭଟିଙ୍ଗା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ, ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ବିଜେପୁର ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ନିଷ୍ପତ୍ତି କରିସାରିଛି। ମୋର ପୁରା ବିଶ୍ୱାସ, ଯେଉଁ ଭଳିଆ ରାଜନୈତିକ ବାତାବରଣ ବିଜେପୁର ତମାମ ଅଛି, ବରପାଲି, ବିଜେପୁର, ଗାଇସିଲେଟ ଅଞ୍ଚଳରେ ଅଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ, ଏଥିରେ ଆମର କୌଣସି ସନ୍ଦେହ ନାହିଁ।
ଏତ ଥିଲା ବିଜେପିର କଥା। ସେପଟେ ବିଜେଡି ଆଉ କଂଗ୍ରେସ ମଧ୍ୟ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ ଗତକାଲି ବରପାଲି ବ୍ଲକର ଆଗଲପୁର ତଳେଇମାଲ ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଆଉ ନବୀନଙ୍କ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ଭୋଟରଙ୍କ ପାଖକୁ ଯାଉଛନ୍ତି ରୀତା ସାହୁ। ଖୁବ୍ ଶୀଘ୍ର ରୀତାଙ୍କ ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେହିଭଳି ବରପାଲି ଏନ୍ଏସି ଅଞ୍ଚଳରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଦଳର ନେତାଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ପ୍ରଚାର।
ଆମର ବିଜେଡ଼ିର ପ୍ରଚାର ବହୁତ ଜୋରସୋରରେ ଚାଲିଛି। ଆମ ମହିଳାମାନେ ଆମକୁ ବହୁ ସଂଖ୍ୟାରେ ସହଯୋଗ କରୁଛନ୍ତି, ଆଉ ଆମର ପୁରୁଷମାନେ ମଧ୍ୟ, ଯୁବକ ଭାଇମାନେ ମଧ୍ୟ ସମସ୍ତେ ଆମର ବିଜେଡ଼ି ସାଥିରେ ଅଛନ୍ତି। ଆଉ ଆମେ ସମ୍ପୂର୍ଣ୍ଣ ଆଶାୟୀ ଯେ ଆମର ବିଜେଡ଼ି ହିଁ, ଆମର ଏଇ ପଞ୍ଚାୟତରେ ବିଜେଡ଼ି ହିଁ ଲିଡ୍ କରିବ। ତାଙ୍କର ବିଜେପିର ଯେକୌଣସି ମନ୍ତ୍ରୀ ଆସିଲେ ବି ଆମର ବିଜେପୁରରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଶହ ଶହ ହଜାର ସଂଖ୍ୟାରେ ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଆମର ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯୋଗ ଦେଉଛନ୍ତି, ର୍ୟାଲିରେ ଯାଉଛନ୍ତି। ତାଙ୍କର ଗୋଟିଏ ପର୍ଯ୍ୟାୟ ପରେ ଆମର ପର୍ଯ୍ୟାୟକ୍ରମେ ଅନେକ ନେତା ଆମର ପ୍ରତ୍ୟେକ ପଞ୍ଚାୟତକୁ ଯିବେ ଏବଂ ବିଜୁ ଜନତା ଦଳଙ୍କ ପ୍ରତି ଲୋକଙ୍କର ଏଠି ସମର୍ଥନ ରହିଛି। ଆଗାମୀ ଦିନରେ ଆହୁରି ସମର୍ଥନ ବଢ଼ିବ।
ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆସନ୍ତାକାଲି ସେ ବିଜେପିରେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଦଳକୁ ଏହା ମଜବୁତ କରିବ ବୋଲି କହିଛି ବିଜେପି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ମହାଶ୍ୱେତା। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ଏକ ନିଷ୍ପତ୍ତି ନେଇଥିବା କହିଛନ୍ତି ମହାଶ୍ୱେତା। ଏହା ପୂର୍ବରୁ ମିହିର ଦାସ, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ ପ୍ରମୁଖ ବିଜେପିରେ ସାମିଲ ହୋଇସାରିଛନ୍ତି।
ଆସନ୍ତାକାଲି ଯେଉଁ ଅଭିନେତ୍ରୀ, ଯିଏକି ସମଗ୍ର କେବଳ ରାଜ୍ୟ ନୁହେଁ, ଭାରତୀୟ ସିନେ ଜଗତର ଜଣେ ବିଶିଷ୍ଟ ତାରକା ହିସାବରେ ତାଙ୍କର ସୁଖ୍ୟାତି ରହିଛି। ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ତେଣୁ ମହିଳାମାନଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ ସେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଶ୍ରୀମତୀ ରାୟ ଦୁଇଟି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଗୋଟେ ହେଉଛି ମହିଳା ଏବଂ ମା, ନାରୀ ଜାତିର ସୁରକ୍ଷା ଏବଂ ସିନେ ଜଗତର ପୁନରୁଦ୍ଧାର।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ବିଜେପିରେ ମିଶିବେ ଅଭିନେତ୍ରୀ ମହାଶ୍ୱେତା। ବିଜେପିରେ ସାମିଲ ହେବା ନେଇ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ମହାଶ୍ୱେତା। ତାଙ୍କ ସହିତ ଆଲୋଚନା କରିଥିଲେ ଆମର ପ୍ରତିନିଧି ନବେଶ ମହାନ୍ତି।
ମ୍ୟାଡ଼ାମ, ତେଲ ଲୋଡ଼ନ ସଂସାର ଆପଣ ଯେଉଁ ଅଭିନୟ କରନ୍ତି ସିନେ ପରଦାରେ ନିଖୁଣ ଭାବେ ଅଭିନୟ କରନ୍ତି, ସେ ଅଭିନୟକୁ ବର୍ତ୍ତମାନ ଆପଣ ରିଏଲିଟି ବାସ୍ତବରେ ତାକୁ କାର୍ଯ୍ୟକାରୀ କରିବାକୁ ରାଜନୀତିରେ ଆସୁଛନ୍ତି, ଭାବୁଛନ୍ତି କେତେ ସଫଳ ହେବେ ବା କ'ଣ ଆଶା ସେ ନେଇ ରହିଛି ଆପଣ?
ମୋର ସଫଳତା ଅପେକ୍ଷା ମୁଁ ବିଜେପିର ସଫଳତାକୁ ବେଶୀ ଗୁରୁତ୍ୱ ଦେବି। ମୁଁ କ'ଣ ସଫଳତା ପାଇଲି ସେଇଟା ବଡ଼ କଥା ନୁହେଁ। ମୁଁ ଯାହାକୁ ବିଶ୍ୱାସ କରୁଛି, ମୁଁ ଯାହାକୁ ସମ୍ମାନ କରୁଛି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍। ତାଙ୍କର ଜୀବନୀ ପଢ଼ିଲେ ବା ଆମେ ଦେଖିଲେ ଜାଣିବା, ଯେମିତି ପଙ୍କରୁ ପଦ୍ମ ଫୁଟେ, ସେଇଭଳି ଧୂଳି ମାଟିରୁ ତାଙ୍କ ଜୀବନ ଆରମ୍ଭ କରି ସେ କେଉଁଠି ଆଜି ପହଞ୍ଚିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତା ମାନେ ସେ ଜଣେଇ ଦେଉଛନ୍ତି ଯେ ଭଗବାନଙ୍କ ସୃଷ୍ଟି ହେଉଛି ଗୋଟେ କ'ଣ, ପଙ୍କରେ ଗୋଟେ ପଦ୍ମ ଫୁଟିପାରେ, ପଙ୍କର କୌଣସି ଜିନିଷ ସେ ପଦ୍ମକୁ ଫୁଟିବାକୁ ଅଟକେଇ ପାରେନି ନା। ପଙ୍କର କୌଣସି ଦୁର୍ଗନ୍ଧ ହଉ, ତାର ଚେହେରା ହଉ, ସେ କାଦୁଅ ହଉ, ତାର ପଦ୍ମକୁ ତାର ସୁନ୍ଦରତା ମଳିନ କରିପାରେ।
ମଳିନ କରିପାରେ ନାହିଁ। ତେବେ ଯଦି କେବେ ଲୋକଙ୍କ ପାଖକୁ ଆପଣ ଯିବେ, ଲୋକ ଆପଣ ପୂର୍ବରୁ ଆପଣଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ଆପଣ ଗ୍ରହଣ କରିସାରିଛନ୍ତି, ଲୋକ ଭାବୁଛନ୍ତି ଆପଣ କେମିତି ଗ୍ରହଣ କରିବେ, ସାଧାରଣ ଜନତା ଆପଣ କେମିତି ଗ୍ରହଣ କରିବେ?
ସାଧାରଣ ଜନତା ମୋତେ ନିହାତି ଗ୍ରହଣ କରିବେ, କାରଣ ଏତେ ବର୍ଷ ହେଲା ଯେଉଁ ନିଷ୍ଠାପରତା ସହିତ ମୁଁ ଅଭିନୟ କରିଛି, ମୋ ଅଭିନୟରେ ସତ୍ୟତା ଥିଲା, ଡେଡିକେସନ୍ ଥିଲା, ସିନସିୟରିଟି ଥିଲା। ବହୁତ ଭାବିଚିନ୍ତିକି ମୁଁ ଯେତେବେଳେ ଚଳଚ୍ଚିତ୍ରକୁ ଆସିଲି, 42 ବର୍ଷ ପର୍ଯ୍ୟନ୍ତ ତାକୁ କରିବା କିଛି କମ୍ ମେହନତର କାମ ନୁହେଁ। ଆଜି ଆପଣ ଭାବନ୍ତୁନି ଯେ ଗୋଟେ ରାଜନୀତିର ସୁଅରେ ମୁଁ ଭାସିକି ଏଠିକି ଚାଲି ଆସିଛି, ଯେ ସମସ୍ତେ ମିଶୁଛନ୍ତି ମୁଁ ମିଶିଯିବି। ହୁଏତ ଏଇଟା ଯଦି ଆଉ 3-4 ବର୍ଷ ତଳେ ହେଇଥାନ୍ତା, ତାହେଲେ ସେଇଟା ମୁଁ ଏତେ ମ୍ୟାଚୁରିଟି ପାଇନଥିଲି, ବୋଧେ ସେଇ ସୁଅରେ ମୁଁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଏଇ ପଦକ୍ଷେପଟା ନେଇଛି, ବହୁତ ଭାବି ଚିନ୍ତି ମୁଁ ଏଇ ପଦକ୍ଷେପଟା ନେଇଛି।
ପଦ୍ମ କାହିଁକି? ଅନ୍ୟ ଅପସନ୍ ବି ଆପଣଙ୍କ ସାମ୍ନାରେ ଥିଲା, ଅନ୍ୟ ଦଳ ବି ଆପଣଙ୍କ ସାମ୍ନାରେ ଥିଲେ, ପଦ୍ମ ଫୁଲ କାହିଁ, ବିଜେପି କାହିଁକି?
କାରଣ ମୋର ଟୋଟାଲି ଭାରତୀୟ ଜନତା ପାର୍ଟି, ଭାରତବର୍ଷ ପାଇଁ, ଜନତାଙ୍କ ପାଇଁ ଏଇ ପାର୍ଟି। ଆଉ ଇଏ ନିଶ୍ଚୟ ୟାର ଯାହା ଭବିଷ୍ୟତ ଦେଖୁଛି, ୟାଙ୍କ ପ୍ରଧାନମନ୍ତ୍ରୀଙ୍କ ଉପରେ, ଆମର ଓଡ଼ିଶାର ଯେତିକି ନେତା ଅଛନ୍ତି ତାଙ୍କ ଉପରେ ମୋର ଏତେ ଭରସା, ଏତେ ଭରସା ଅଛି। ଆଜି ମୁଁ ସେଇ ଦୌଡ଼ରେ ଆସିକି ଦୌଡ଼ିବା ପାଇଁ ଯାଉଛି, ଯଦିଓ ମୁଁ ପଛ ଲାଇନରେ ଠିଆ ହୁଏ ପଛେ।
ଆମେ 19 ନିର୍ବାଚନରେ ଆପଣଙ୍କୁ ଓଡ଼ିଶାବାସୀ ଦେଖିବେ କି କୌଣସି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ପାଇଁ?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଦଳ ପାଇଁ ଆସିଛି, ମୁଁ ବିଜେପିର ଉନ୍ନତି ପାଇଁ ଆସିଛି। ବିଜେପି ଜିତିବ ସେଇଟା ହେଉଛି ମୋର ଲକ୍ଷ୍ୟ। ମୁଁ କ'ଣ କରିବି, ମୁଁ କ'ଣ ଆଚିଭ୍ କରିବି, ସେଇଟା ମୋ ଲକ୍ଷ୍ୟ ନୁହେଁ। ମୋ ଆଚିଭମେଣ୍ଟ ବିଜେପି ଆସିବ।
ତେଣୁ ବିଜେପୁର ନିର୍ବାଚନ ଖୁବ୍ ଶୀଘ୍ର କ୍ୟାମ୍ପେନିଂ ପାଇଁ ଆପଣଙ୍କୁ ବି ଦେଖିବାକୁ ମିଳିପାରେ ସେଠି ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ମଧ୍ୟରେ।
ନିହାତି ସେଇଟା ମୋର ଡ୍ୟୁଟି।
ସେଇଟା ମୋର ଡ୍ୟୁଟି। ଏବେ ମୋର ବିଜେପିରେ ମୁଁ ଯାଇକି ପ୍ରଚାର କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି। ଏତେ ଦିନ ସେମାନେ ମୋତେ ପରଦାରେ ଦେଖିଥିଲେ, ଏବେ ସେମାନେ ମୋ ପାଖରେ ଦେଖିବେ ଆଉ ମୁଁ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ବହୁତ ଭଲ କଥା ମହାଶ୍ୱେତା ରାୟ ସ୍ପଷ୍ଟ କରିଛନ୍ତି ଯେ ସେ ଯେମିତି ପରଦାରେ ଅଭିନୟ କରିଥିଲେ, ସେ ନିଖୁଣ ଭାବେ ଲୋକଙ୍କ ପାଖକୁ ସେଇ ଟ୍ୟାଲେଣ୍ଟ ନେଇଯିବେ ଏବଂ ଆଶା ରଖିଛନ୍ତି ଏଥିରେ ସେ ସଫଳ ମଧ୍ୟ ହେବେ।
ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ଦିନ 11ଟାରେ ପହଞ୍ଚିବା ପରେ ଦକ୍ଷିଣ ଦ୍ୱାରରେ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଛତିଶା ନିଯୋଗ ନାୟକ ଏବଂ ତୀର୍ଥଗୁରୁ। ତେବେ ନେପାଳ ରାଜା ପ୍ରଥମେ ବଟ ଗଣେଶଙ୍କୁ ଦର୍ଶନ କରିବା ପରେ ସର୍ବମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ଏହାପରେ ପଣ୍ଡା ଦ୍ୱାର ଦେଇ ମୁଖ୍ୟ ମନ୍ଦିରରେ ପ୍ରବେଶ କରି ଗରୁଡ଼ ସ୍ତମ୍ଭ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ନେପାଳ ରାଜା। ପରେ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କୁ ମାଳ ପିନ୍ଧାଇବା ସହିତ ନୂତନ ବସ୍ତ୍ର ମଧ୍ୟ ଲାଗି କରାଇଥିଲେ। ନେପାଳ ପଣ୍ଡା ମନ୍ତ୍ର ଉଚ୍ଚାରଣ କରିବା ସମୟରେ ମହାପ୍ରଭୁଙ୍କଠାରେ କର୍ପୂର ଆଳତି କରିଥିଲେ ନେପାଳ ନରେଶ। ଏହାପରେ ମହାପ୍ରଭୁଙ୍କୁ ଦେଇଥିଲେ ରାଜଭେଟି। ଏ ସମୟରେ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ସହିତ ନେପାଳ ଓ ଭାରତ ଭିତରେ ସୁସମ୍ପର୍କ ସ୍ଥାପନ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ସାମ୍ନାକୁ ଆସିଛି। ଅଣଛାତ୍ରଙ୍କ ଆକ୍ରମଣରେ 3 ଜଣ ଛାତ୍ର ଆହତ ହେବା ପରେ ରବିବାର କ୍ୟାମ୍ପସରେ ପୁଣି ଥରେ ଦେଖିବାକୁ ମିଳିଛି ଉତ୍ତେଜନା। ତେବେ ଅଭିଯୁକ୍ତ ଅଣଛାତ୍ରଙ୍କୁ ତୁରନ୍ତ ଗିରଫ କରିବା ଏବଂ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଦାବି ନେଇ ଛାତ୍ରମାନେ ରାସ୍ତାରୋକ କରିଛନ୍ତି। ଜାତୀୟ ରାଜପଥ ଉପରେ ଟାୟାର ଜାଳି ଛାତ୍ରମାନେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଶନିବାର ରାତିରେ ଅଣଛାତ୍ରଙ୍କ ଆକ୍ରମଣରେ ସମୀରଞ୍ଜନ ମହାପାତ୍ର, ଦେବେଶ ଦାସ, ସ୍ମୃତିରଞ୍ଜନ ସାମଲ ଆହତ ହୋଇଥିଲେ। ସେପଟେ ଘଟଣା ପରେ ଶହୀଦନଗର ପୋଲିସ 2 ଜଣ ଅଣଛାତ୍ରଙ୍କୁ ଗିରଫ କରିଛି।
ଅଣଛାତ୍ରମାନେ ଯେଉଁମାନେ ତାଙ୍କ ପୋଷା ଗୁଣ୍ଡା ରହିଲେ, ସେଇମାନେ ଏଇଭଳି କାଣ୍ଡ କରୁଛନ୍ତି ଏବଂ ଆଜି ନୁହେଁ, ଆଗକୁ ନୁହେଁ, ବାରମ୍ବାର ସେ ଏଇଭଳିଆ କାଣ୍ଡ କରିଛନ୍ତି। ଆପଣ ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ବି ଏଥର ସେମାନେ ବମିଂ କରି ବନ୍ଦ କଲେ ଏବଂ ତାଙ୍କ ବିପକ୍ଷରେ ଯେ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନ ନେଇଛି କିମ୍ବା ସେମାନେ ଯେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଚାଲୁଛି।
ସେମାନେ ଆସିକି ଆମେ ଏଫଆଇଆର୍ ଦେଇକି ବାହାରିଲା ବେଳୁ ସେଇ ଥାନା ସମ୍ମୁଖରେ ବାଡ଼ିଲେ, କାହିଁକି ଏଫଆଇଆର୍ ଦେବାକୁ ଆସିଛ, ପୋଲିସ ଆମର କ'ଣ କରିବ? ଥାନା ଭିତରେ ଟୋଟାଲ ସିସିଟିଭି ଫୁଟେଜ୍ ଅଛି, ଥାନା ଭିତରେ ତା ସମ୍ମୁଖରେ ସେଠି ଅତର୍କିତ ଭାବେ ଆକ୍ରମଣ କଲେ।